ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଏବେ ବାଜିଲା ଆସି ସକାଳ 10ଟା। ମୁଁ ଅଲରେଡ଼ି ଟିଫିନ୍ ଦହିବରା ଆଳୁଦମ କରିସାରିଲାଣି। ରାନୀରେ ଏପର୍ଯ୍ୟନ୍ତ ଘରେ ଭିତରେ ତାର ଖାଇବା ସରିନି, ସେ ବସିକି ଖାଉଛି। ଆଉ ବର୍ତ୍ତମାନ ଟିକେ ଭିଡ଼ିଓ ଛାଡ଼ି ହେଉନି କାମ ବ୍ୟସ୍ତ ସକାଶେ। ଯାହାହେଲେ ବି ତା ଭିତରେ ବି ଭିଡ଼ିଓ ଛାଡ଼ିବାକୁ ପଡ଼ିବ ଯାହାହେଲେ ଆମକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ରାନୀର ବର୍ତ୍ତମାନ ଖାଇବା ସରିଲା କି ନାହିଁ। ଚାଲନ୍ତୁ ଦେଖିବା ଭିତରକୁ ଯାଇକିନା। ରାନୀ ବର୍ତ୍ତମାନ ଡୋଜର ଖାଇବା ସରିଲା ଆଜ୍ଞା। ଖାଇବା ସରିଲା? କ'ଣ ଆଇଟମ୍?
ପଖାଳ କରିକିନା ପକେଇଛୁ।
ଦହିବରା ଆଳୁଦମ ଆଣିଥିଲି, ମୁଁ ଖାଇକି ଉଠିଲିଣି, କିନ୍ତୁ ତାର ଏପର୍ଯ୍ୟନ୍ତ ଖାଇବା ସରିନି।
ତମେ ଖାଇଲ ତ ଉଠିଲ, ହାତ ଧୋଇଲ, ଚାଲିଲ।
ଆଚ୍ଛା।
ଆଉ ବାସନ ନବ କି? ମୁଁ ସେମିତି ଖାଇବି, ହାତ ଧୋଇବି, ଉଠିଯିବି।
ଆଚ୍ଛା।
ବାସନ କିଏ ନେବ?
ଆଚ୍ଛା, ତାର ବହୁତ କାମ। ମୁଁ ମୋତେ ଖାଇକି ଉଠିଗଲିଣି। ଆଉ ଏବେ ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଇଛି ଆଜ୍ଞା। ଆମର ଭାତ ବସିଛି ଆଉ ଇଏ ହେଉଛି ଲଙ୍କା। ତାହେଲେ କେଉଁ ଲଙ୍କା ତ ଆପଣ ନିହାତି ଭାବେ ଜାଣିଥିବେ।
ତ ମାନେ ଆମ ଘରକୁ ଆଣି କଲ, ହଁ, ଆଉ ହେଲା କି ଖାଇଲ ନା।
ଲଙ୍କା। ଏବେ ଆମର ଖାନା ପିନା ସରିଗଲା ସବୁ, ଆମେ ଏବେ ବସିଛୁ। ଆଉ ମୋ ଚୁଟି ପୁରା ହେଇଗଲାଣି, କ'ଣ ମେଣ୍ଢା ଚୁଟି ମୋର ଇଏ ମୋର ମେଣ୍ଢା ଚୁଟି। ମୁଁ ଯାଉଛି ଚୁଟି କାଟିବା ପାଇଁ ବର୍ତ୍ତମାନ ସେଲୁନ୍କୁ, କାହିଁକି ମୋତେ ଆଉ ରଖେଇ ଦେଉନି। କହୁ ଯା ଚୁଟି କାଟିବ, ଚୁଟି କାଟିବ, ଚୁଟି କାଟିବ। ମୁଁ କହୁ ଆଉ ମାସେ 2 ମାସ ଯାଉ, ଚୁଟି ତ କାଟିବ। ଆଉ ତ ଇଏ ପାଟି କଲାଣି।
ଆଉ 2 ମାସ ଗଲେ ଆଉ ଏକ
ଗାଁରେ ଚୁଟି 20 ଟଙ୍କା, ଭୁବନେଶ୍ୱର ଚୁଟି କାଟିବେ 50 ଟଙ୍କା। ମୁଁ ଗାଁରେ କାହିଁ ନ କାଟିବି?
ଗାଁକୁ ଯିବ 4 ମାସକୁ ଥରେ, ନଣ୍ଡା ହେଇଯିବ, 4 ମାସ ପରେ ଯିବ।
ମୁଁ ଯାଉଛି ବର୍ତ୍ତମାନ ଚୁଟି କାଟିକି ଆସିବି। ଚୁଟି କାଟି ଆସିଲା ପରେ ଆମର ରୋଷେଇ ହେବ। କାଲି କୋବି ମୁଁ ଯାଜପୁର ଯାଇଥିଲି କାଲି। କୋବି 5ଟାକୁ 100 ଟଙ୍କା। ତ ଆଡ଼େ ଭୁବନେଶ୍ୱରରେ କୋବି ଗୋଟା 30 ଟଙ୍କା। ତ ଏଇଟା ମାନେ ମୁଁ ଯାଉଛି ବେପାର କରିବି, କାମଧନ୍ଦା ଛାଡ଼ିକି ଯାଉଛି ବେପାର କରିବି। ଆଉ କୋବି ଗୋଟା ଭୁବନେଶ୍ୱରରେ 30 ଟଙ୍କା, 40 ଟଙ୍କା, କିନ୍ତୁ ମୁଁ କାଲି ଯାଜପୁର ଆଣିଥିଲି 100ଟାକୁ, ସରି, 5ଟାକୁ 100 ଟଙ୍କା କୋବି।
5ଟାକୁ 100 ଟଙ୍କା।
ତ ବହୁତ ଶସ୍ତା ବି ଅଛି।
ଭଲ ଅଛି।
ଭଲ ଅଛି କୋବି ରେଟ୍ ନାଇଁ?
ରେଟ୍ କୋବି ସାଇଜ୍ ବି ଠିକ୍ ଅଛି।
ତ ଏବେ ମୁଁ ଯାଉଛି ଚୁଟି କାଟିବା ପାଇଁ। ଟିକେ ଥଣ୍ଡା ବି ହେଇଯାଇଛି ଆଉ ସେଥିରେ ଖୁଙ୍କୁ ଫୁଙ୍କୁ ବି ହେଉଛି। ସେଥିରେ ଯିବା, ଚୁଟି କାଟି ଆସିବା। ଟିକେ ଭଲସେ ସାମ୍ପୁ ଲଗେଇକିନା ଟିକେ ଗାଧେଇ ପଡ଼ିଲେ ସେ ଥଣ୍ଡା କାଶ ସବ ଏକାଥରେ ପଳେଇବ।
ପେଟ ଗରମ ଥଣ୍ଡା ସବୁ।
ମୁଁ ଯାଉଛି ଏବେ ସେଲୁନ୍କୁ ଚୁଟି କାଟିବା ପାଇଁ। ଏବେ ମୋର ସେଲୁନ୍ରେ ଚୁଟି କଟା ଅଲରେଡ଼ି ସରିଗଲା। ତ ମୋ ଚୁଟି କଟା ଆପଣଙ୍କୁ କେମିତି ଲାଗୁଛି? ମୋ ହେୟାର ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଛି ନାହିଁ? ଭଲ ଲାଗୁନଥିବ ମୁଁ ଜାଣୁଛି ହେୟାର ଷ୍ଟାଇଲ୍, କିନ୍ତୁ ଏମିତି ଛୋଟ ଛୋଟ ଚୁଟି କାଟିବା ମୋତେ ଭଲ ଲାଗେ। ତ ମୁଁ ସେଇ ହିସାବରେ ଚୁଟି ମୁଁ କାଟିଦେଲି, ପୁରା ଛୋଟ ଚୁଟିଟା ପୁରା ଛୋଟେଇ ଦେଇଛି। ତ ଆପଣଙ୍କୁ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ମୋତେ ଜଣାନ୍ତୁ। ଆଉ ତା ସହିତ ମାର୍କେଟରୁ ଇଏ ଅଛି ବେସନ, ଆଜି ଘରେ ବେସନ ତରକାରୀ ହେବ କି ନହେଲେ କୋବି ତରକାରୀ ହେବ। ଏବେ ମାର୍କେଟରେ ଅଛି, ମୁଁ ଏବେ ଯାଉଛି ବର୍ତ୍ତମାନ ରିଟର୍ନ କରୁଛି ଘରକୁ। ଏବେ ଆମର ସବୁ ଗାଧା ପାଧା ସରିଗଲା। ମୁଁ ଚୁଟି କାଟି ପଳେଇଗଲି। ଦାଢ଼ି ପୁରା କଟା ହେଇଛି, ପୁରା ଅଲଗା ପ୍ରକାର ଷ୍ଟାଇଲ୍ ଦାଢ଼ି କଟା ହେଇଛି। ଆଉ ଚୁଟି ମୋର ପୁରା ମାନେ ଆଉ ନାହିଁ କିଛି ମୁଣ୍ଡରେ ମୋର। ଇଏ ମୋତେ ଦେଖିକି କହୁଛି, ତମେ ମୋ ସ୍ୱାମୀ ନା ଆଉ କିଏ? ଇଏ ରାନୀ ମୋତେ ଦେଖିକି ଚିହ୍ନି ପାରୁନି, ଏଇଠି ବସିକି ଦାନ୍ତ ଦେଖାଉଛି। ଆଉ ମୋତେ ଚୁଟି ଏମିତି ଚୁଟି ମୋତେ ଭଲ ଲାଗେ, ମାନେ ପୁରା ଚୁଟି ଛୋଟେଇ ଦେବ, ପୁରା ମିଲିଟାରୀ କଟିଂ।
ଆଉ ପୁଣି ଏତେ ବଡ ବଡ।
ତ ମୋତେ ଚୁଟି ଏମିତି ରଖିବା ଭଲ ଲାଗେ। ଆଉ ତ ସେଥିପାଇଁ ରାନୀ ଚୁଟି ମୋ ଉପରେ ହେଉଛି।
ଗଞ୍ଜା କଟ୍।
ଆରେ ଗଞ୍ଜା କଟ୍। ତ ଚୁଟି କାଟିଦେବ, ଛୋଟ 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 ଚୁଟି କାଟିଦେବ ମୋ ହିସାବରେ ଭଲ।
କାଟିଛ।
କିନ୍ତୁ ଗୋଟେ ତା ମାନଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଛି, ତା ମନକୁ ଯାଉନି ମୋର ହେୟାର କଟ୍।
ନା, ଭଲ ଲାଗୁଛି, ଇଏ ହିଁ ବେଷ୍ଟ।
ଏଇ ବେଷ୍ଟ।
ଯିବ 6 4 ମାସ ଯିବ, 4 ମାସ ପରେ।
ଭୁବନେଶ୍ୱରରେ ବାଳ କାଟେ 60 ଟଙ୍କା। ମୁଁ କହିଲି ଭାଇ ଛୋଟେଇ ଦିଅ ମୋର।
ଏମିତି ତମେ ଶୁଦ୍ଧ ଓଡ଼ିଆ କୁହନି।
ମୋର 6 ମାସ ପଳେଇବ। ତ ଏବେ ଆମେ ବସିଛୁ, ଖାଇବା ପାଇଁ ବସିଛୁ। ଆଉ ଆପଣମାନେ ଖାଆନ୍ତୁ, ଆମେ ବି ଖାଇବା ପାଇଁ ବସିଲୁ। ଏବେ ଆମେ ଖାଇ ବସିଲୁ। ଇଏ ବାଇଗଣ ପୋଡ଼ା ହେଇଥିଲା, ବାଇଗଣ ପୋଡ଼ା। ଇଏ କୋବି ଆଳୁ କଷା, ଇଏ ହେଲା ଲଙ୍କା ଚପ୍। ରାନୀ ଆଜି ଲଙ୍କା ଚପ୍ କରିଛନ୍ତି, ମାନେ ଛୋଟ ଛୋଟ ଲଙ୍କା ଚପ୍ ହେଇଛି। କରେଇ ଜାଗା ହେଲାନି ବୋଲି ତାକୁ ଫାଳ ଲଙ୍କାକୁ ଦୁଇ ଫାଳ କରିଦେଇଛି। ଆପଣ ଲଙ୍କା ଚପ୍, ଗୋଟେ ଲଙ୍କା ଚପକୁ ଆପଣ ତିନି ଚାରି ଫାଳ କରିପାରିବେ, କିନ୍ତୁ ମାର୍କେଟରେ ବିକ୍ରି ହେଉଛି ତିନି ପିସ୍କୁ 10 ଟଙ୍କା। ଆପଣ ଘରେ ଆଣି ଖାଆନ୍ତୁ, ଏକଦମ ବଢ଼ିଆ। ଆଉ ତା ସହିତ ରାନୀ ସସ୍ ଦେଲେ ସସ୍ ପକେଇବେ। ଆଉ ଜମିଲା ଖାଇବା, ଆଉ କ'ଣ, ଖାଇବା ପରେ ଉଡ଼ିଲା। ଆଉ ତା ସହିତ ଭାତ, ବାଇଗଣ ଆଳୁ ଚକଟା, କୋବି କଷା।
ଭାତ, କୋବି ତରକାରୀ କି ଆଡ଼େ ଟିକେ ବାଇଗଣ ପୋଡ଼ା।
ପୁରା ଖାଇବା ପୁରା ଜମିଲା। ଆଉ ତାର ଟମାଟୋ ସସ୍ ଟିକେ।
ଚିଲି ସସ୍ ଟିକେ।
ଏବେ ମୁଁ ଖାଇକିନା କହିବି କେମିତି ଏକା ଲାଗୁଛି।
ସବୁଦିନ ତମେ ଖାଲି ଖାଇକିନା କୁହ ହେଲା। ତମେ ତାଙ୍କୁ ଦେଖିକିନା ଖାଉଛ ଆଉ।
ପୁରା yummy। ପୁରା ୟାମି, ପୁରା ଟେଷ୍ଟି ପୁରା। ତ ଆମେ ଖାଇଲୁ, ଆପଣମାନେ ବି ଖାଇବା ଷ୍ଟାର୍ଟ କରନ୍ତୁ।